ବାଲିମେଳା ଜଳଭଣ୍ଡାରରେ ଛଡା ଗଲା ଚିଙ୍ଗୁଡ଼ି ଯାଆଁଳା। ମତ୍ସ୍ୟଜୀବୀଙ୍କ ନିମନ୍ତେ ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଛଡା ଗଲା ଚିଙ୍ଗୁଡ଼ି ଯାଆଁଳା। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାଠାରେ ବାଲିମେଳା ଜଳଭଣ୍ଡାରରେ ଛଡ଼ା ହୋଇଛି 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳା, ଯାହାକି ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀ ନିମନ୍ତେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଚିତ୍ରକୁଣ୍ଡା ବିଧାୟକ ମଙ୍ଗୁ ଖିଲ ଯୋଗଦେଇ ମାଛ ଅଭାବୀ ବିକ୍ରି ଯୋଗୁଁ ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏଠାରେ ମାଛ କୋଲ୍ଡ ଷ୍ଟୋର କରାଯିବା ନିମନ୍ତେ ସରକାର ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଶାନ୍ତ ଗୌଡ଼ କହିଛନ୍ତି, ବର୍ତ୍ତମାନ ବାଲିମେଳା ଜଳଭଣ୍ଡାରରେ 4 ଲକ୍ଷ ଯାଆଁଳା ଛଡ଼ାଯାଇଛି, ଯାହାକି ଆଗକୁ 13 ଲକ୍ଷ ଯାଆଁଳା ଛଡ଼ାଯିବା କାର୍ଯ୍ୟକ୍ରମ ରହିଛି। Bureau report, New Odisha TV.
ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି ଗୋଟେ ଖୁସିର ଖବର ଯେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ, ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏ ଚିତ୍ରକୋଣ୍ଡା ବାଲିମେଳା ଡ୍ୟାମ୍ରେ 13 ଲକ୍ଷ ଯାଆଁଳା, ଯେଉଁ ଚିଙ୍ଗୁଡ଼ି ଯାଆଁଳା ଯେଉଁ ଛଡ଼ାଯାଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ମୁଁ ମଧ୍ୟ ସ୍ୱାଗତ କରୁଛି। ଆଉ ବିଗତ ଦିନରେ ମାଛ କେବଳ ଛଡ଼ାଯାଉଥିଲା, କିନ୍ତୁ ଏଥର ପଦକ୍ଷେପ ନେଇଛନ୍ତି ଏ ରାଜ୍ୟ ସରକାର ଚିଙ୍ଗୁଡ଼ି ଯାଆଁଳା ଛାଡ଼ିବା ପାଇଁ। ଆଜି ଶୁଭ ଉଦ୍ଘାଟନ କଲୁ ଆମେ। 13 ଲକ୍ଷ ଯେଉଁ ପିସ୍ ଚିଙ୍ଗୁଡ଼ି ପିସ୍ ଯେଉଁ ଛଡ଼ା ହେବ, ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଗୋଟେ ଶୁଭଙ୍କର। ଏ ଅଞ୍ଚଳରେ ଯେଉଁ ବି ମତ୍ସ୍ୟଜୀବୀମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେମାନେ ତାଙ୍କ ପାଇଁ ଆର୍ଥିକ ସମ୍ବଳ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଏବଂ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯାହା ବି ମାଛ ଧରା ହେଉଛି କି ଚିଙ୍ଗୁଡ଼ି ଯେଉଁ ଧରା ହେବ, ତାରି ପାଇଁ ଗୋଟେ କୁଲ୍ ଷ୍ଟୋର୍ ଗୋଟେ ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି, ସେମାନେ ମାର୍କେଟରେ ଲୋକାଲରେ ଶାଗ ଦରରେ ମାଛ ମାନେ ବିକ୍ରି କରିଦେଉଛନ୍ତି, ସେମାନେ ଠିକ୍ ସେ ଲାଭବାନ ହୋଇପାରୁନାହାନ୍ତି। ସେଥିପାଇଁ ମୁଁ ମଧ୍ୟ ମିନିଷ୍ଟରଙ୍କ ସହିତ ଆଲୋଚନା କରିବି, ସେକ୍ରେଟେରିଏଟ୍ରେ ମଧ୍ୟ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିବି ଯେ କୁଲ୍ ଷ୍ଟୋର୍ ଗୋଟେ କେମିତି କରାଯାଇପାରିବ ଚିତ୍ରକୋଣ୍ଡା ଅଞ୍ଚଳ ପାଇଁ। ଆମର ଜାନବାଇ ହଉ କି ସ୍ପିଲୱେ ଘାଟରେ ହଉ, ଗୋଟେ କୁଲ୍ ଷ୍ଟୋର୍ ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁ ବି ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି, ସେମାନେ ମାଛ ଯାହା ଧରିଲେ ନିଶ୍ଚିତ ଭାବରେ ଆଣି କୁଲ୍ ଷ୍ଟୋରରେ ରଖିବେ, ପୁଣି ମାର୍କେଟ ରେଟ୍ରେ ବିକି ପାରିଥାନ୍ତେ। ଏବେ ବର୍ତ୍ତମାନ ସେମାନେ ଲୋକାଲ ରେଟ୍ରେ ବିକି ଦେଉଛନ୍ତି, ଲାଭ କିଛି ପାଉନାହାନ୍ତି। ଆଉ ଗୋଟେ କଥା, ଯେଉଁ ମତ୍ସ୍ୟଜୀବୀମାନେ ବସବାସ କରୁଛନ୍ତି ଏ ଅଞ୍ଚଳରେ, ସେମାନଙ୍କୁ ଉଚିତ ଧରଣର ଯେଉଁ ତାଙ୍କର ସିକ୍ୟୁରିଟି ପାଇଁ, ମାନେ ତାଙ୍କର ଯେ କି ବିପଦରୁ ରକ୍ଷା ପାଇବା ପାଇଁ, ବର୍ଷା କି ଖରା ଦିନ ଯେଉଁ ଏମାନେ ମାଛ ଧରିବାକୁ ଯାଉଛନ୍ତି, ସେଇ ସମୟରେ ବହୁତ ଲୋକ ମରିଯାଉଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଠିକ୍ ଅନୁକମ୍ପା ରାଶି ସରକାର ତରଫରୁ ମିଳିଥାନ୍ତା ଏବଂ ସେମାନଙ୍କୁ ଆଉ କେମିତି କଲେ ସଚେତନତା ଯଦି କରାଯାଇଥାନ୍ତା, ଏମାନେ ଯେଉଁ ମାଛ ଧରିବାକୁ ଯେତେବେଳେ ଯାଉଛନ୍ତି ବହୁତ ଲୋକ ମରିଯାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସରକାରଙ୍କ ତରଫରୁ ଗୋଟେ ସଚେତନତା ଶିବିର ଗୋଟେ କରି ସେମାନଙ୍କୁ କେମିତି ମାଛ ଧରିବେ, କେମିତି ଯାଆଁଳା ବା ଜାଲ ପକାଇବେ, କେମିତି ଡଙ୍ଗା ମାରିବେ, ଏ ଯେଉଁ ବ୍ୟବସ୍ଥା ଯଦି ଟ୍ରେନିଂର ବ୍ୟବସ୍ଥା ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ବହୁତ ଗୋଟେ ଉପକାର ହେଇଥାନ୍ତା।
ହଁ,
ରୋଲ ରୋଲ ରୋଲ। ତୋ ନାଁ କଣ?
ମୋ ନାଁ ମାଧବ ଖିଲ।
ତମେ କଣ କରୁଛ ଏଠି?
ମୁଁ ଏଇଠିର ମାଛ ଚାଷୀ, ମାଛ ଧରୁଛି। ଆଉ ସରକାରଙ୍କ ଅନୁମତି କ୍ରମେ ଆଗରେ ମାଛ ଛଡ଼ା ହଉଥିଲା, ଏବେ ଚିଙ୍ଗୁଡ଼ି ଛଡ଼ା ହେଲା। ଆମେ ଫିସାରୀ ମାନେ ବହୁତ ଖୁସି ଅଛୁ, କାହିଁ ବୋଲେ ମାର୍କେଟରେ ଚିଙ୍ଗୁଡ଼ିର ଚାହିଦା ଅଧିକ ଥିବା ହେତୁ ଆମେ ଚିଙ୍ଗୁଡ଼ି ଧରିକି ଟିକେ ଲାଭବାନ ହେଇପାରିବୁ। ତେଣୁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଆମେ ଯାଆଁଳା ଛାଡ଼ିଥିବାରୁ, ଚିଙ୍ଗୁଡ଼ି ଯାଆଁଳା ଛାଡ଼ିଥିବା ହେତୁ।
ଆଗରୁ ଛଡା ହେଇଥିଲା ନା?
ଆଗରୁ ଛଡ଼ା ହେଇନଥିଲା, ଆଗରୁ ମାଛ ଯାଆଁଳା ଛଡ଼ା ହଉଥିଲା, ଏବେ ଚିଙ୍ଗୁଡ଼ି ଯାଆଁଳା ଛଡ଼ା ହେଲା।
ଚିଙ୍ଗୁଡ଼ି ଧରିବା ପାଇଁ କଣ ସବୁ ବ୍ୟବସ୍ଥା କରୁଛନ୍ତି?
ଚିଙ୍ଗୁଡ଼ି ତ ବଡ଼ ସାଇଜର ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ବଡ଼ ହେଲେ ଆମକୁ 80 ଗ୍ରାମ 100 ଗ୍ରାମ ହବ, ସେ ଜାଲରେ ଚିଙ୍ଗୁଡ଼ି ପଡ଼ିଯିବେ।